ମୋ ନାଁ ମଙ୍ଗୁଳି ଚରଣ ବାରିକ। ମୋ ଘର ହେଉଛି ଅସ୍ତରଙ୍ଗ କାକଟପୁର।
କ'ଣ ହେଇଥିଲା? ଆପଣ ଜିନିଷପତ୍ର ଚୋରି ହେଇଗଲା?
ହଁ, ମୋର ଜିନିଷ ଚୋରି ହେଇଯାଇଛି। ମୋର ହେଉଛି ଗୋଟେ ଲଗେଜ, ଲଗେଜ ଭିତରେ ଥିଲା ଡକ୍ୟୁମେଣ୍ଟ ଆଉ ପ୍ୟାଣ୍ଟ ସାର୍ଟ କପଡ଼ା ଆଉ ଗୋଟେ ମୋବାଇଲ ମୋର ଚୋରି ହେଇଯାଇଛି। ଚୋରି ହେଇଯାଇଛି କେଉଁଠି ନା ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ପ୍ଲାଟଫର୍ମ ନମ୍ବର 1ରେ, ପ୍ଲାଟଫର୍ମ ନମ୍ବର 1ରେ। ତାପରେ ଆମର ଯେଉଁ ଏରିଆଟା ହେଉଛି ଆମର କ୍ଲର୍କ ରୁମ୍ ପାଖରେ, ଆଉ ଫାଷ୍ଟ ଯେଉଁ ପ୍ଲାଟଫର୍ମ ନମ୍ବର 1।
କୋଉଠୁ ଆସିଲେ ଆପଣ?
ମୁଁ ଆସିଲି ବର୍ତ୍ତମାନ ଝାରସୁଗୁଡ଼ାରୁ କାମ କରୁଥିଲି। ଝାରସୁଗୁଡ଼ାରୁ ଆସିକିରି ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆସିକିରି ପହଞ୍ଚିଲି। ପୁଣି ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ପୁଣି ଷ୍ଟେସନ ଆସିଥିଲି ଯିବି ବୋଲି। ଏଠି ଚେନ୍ନାଇରେ ଗୋଟେ କାମ ପାଇଥିଲି, ଚେନ୍ନାଇ ଯିବି ବୋଲି ଟିକେଟ୍ କାଟିଥିଲି। ଦେଖିଲି ମୋର ସାଲେରୀଟା ସେଠି ଭଲ ରହିଲାନି ବୋଲି। ତାପରେ ମୁଁ କ'ଣ କଲି, ସେ ଜେନେରାଲ ଯେଉଁ ଟିକେଟ୍ କାଟିଥିଲି, କାଉଣ୍ଟରରେ ଯାଇକି ଜେନେରାଲ ଟିକେଟ୍ କ୍ୟାନସଲେସନ୍ କଲି। ଆଉ ଯେଉଁ ଟିକେଟ୍ଟା କାଟିଥିଲି, ସେ ମୋବାଇଲର ମୋର ପଛପଟେ ତା'ର କଭର ଭିତରେ ମୁଁ ତାକୁ ମୋବାଇଲ ଟିକେଟ୍ଟା ରଖିଥିଲି।
ତାପରେ?
ତାପରେ ମୁଁ ଯାଇକରି ଆମର ଜିଆର୍ପି ପୋଲିସ ଷ୍ଟେସନରେ ଯାଇକରି ଗୋଟେ ଏଫଆଇଆର୍ ଦର୍ଜ କଲି। ଏଫଆଇଆର୍ ଦର୍ଜ କଲା ପରେ ସେମାନେ କହିଲେ, ଆମେ ତୁମକୁ ଆମର ତୁମ ମୋବାଇଲ ଇଏ ମୋବାଇଲ ହ୍ୟାକ୍ ଇଏ କରିକିରି, ଟ୍ୟାଗ୍ କରିକିରି ତାପରେ ତୁମକୁ ଇନଫର୍ମ କରିବୁ ତୁମ ନମ୍ବରରେ।
ଯେ କ'ଣ କ'ଣ ଡକ୍ୟୁମେଣ୍ଟ ଥିଲା ସବୁ?
ଡକ୍ୟୁମେଣ୍ଟ ସେଥିରେ ଥିଲା ମୋର ହେଉଛି 10th pass certificate original ଆଉ ୱିଥ୍ ଜେରକ୍ସ, ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ୱିଥ୍ ଜେରକ୍ସ।
କେବେ ଚୋରି ହେଲା?
24 ତାରିଖ ଇଏ ରାତି 10ଟା ଭିତରେ।
ଆଜି 26 ତାରିଖ ହେଲାଣି, କ'ଣ ପାଇଁ ଅଛନ୍ତି ଭୁବନେଶ୍ୱରରେ?
ମୁଁ ସେଇ ବ୍ୟାଗ୍ ପାଇଁ ଅଛି, ମିଳୁନି ବୋଲି ସେଇ ବ୍ୟାଗ୍ ପାଇଁ ଅଛି।
ପ୍ରଥମ ଆପଣ ରେଲୱେ ପୋଲିସକୁ ଏ ବିଷୟରେ ଅବଗତ କରାଇଥିଲେ କି ଆପଣ ଯୋଉ ଚୋରି ହେଲା?
ଆଜ୍ଞା, ମୁଁ ଅବଗତ ଯାଇକରି ପୋଲିସ ଷ୍ଟେସନ ଅବଗତ କରାଇଥିଲି। ମୋ ପାଖରେ ଏଇଠି ଅଛି ତାର।
ଯେଉଁ ସମୟରେ କୌଣସି ଇନଭେଷ୍ଟିଗେସନ ଦିଆଯାଏ, କୌଣସି କମ୍ପ୍ଲେନ୍ ଦର୍ଜ କରାଯାଏ, ସାଙ୍ଗେ ସାଙ୍ଗେ ସିସିଟିଭି କ୍ୟାମେରା ଯାଞ୍ଚ କରାଯାଏ।
ତାପରେ ସେ ହଁ, ମୁଁ direct CCTV footage camera ଅଫିସକି ଯାଇକରି ପୋଲିସ ବସିଥିଲେ।
ଆପଣଙ୍କ ପାଖରେ ସେ ହେଇଥିଲା?
ତାପରେ ପୋଲିସ ଯାଇକରି ଚେକ୍ କଲି। ଚେକ୍ କଲା ପରେ ସିଏ କିନ୍ତୁ ମୋତେ ଯେଉଁ କ୍ୟାମେରାଟା ଯେଉଁ ଅଛି, ଯେଉଁ ଦିଗରେ ଅଛି, ସେଇଟା ହେଉଛି ଭିତରକୁ ଅଛି, କିନ୍ତୁ ବାହାରକୁ ତାର କ୍ୟାମେରାଟା ତାକୁ ଶୋ କରୁନି।
ମାନେ ସଫିସିଏଣ୍ଟ କ୍ୟାମେରା ନାହିଁ?
ନା, ସଫିସିଏଣ୍ଟ କ୍ୟାମେରା ସେ ଜାଗାରେ ନାହିଁ।
ମାନେ ଯଦି ସାଧାରଣ ଲୋକଙ୍କର ଜିନିଷ ଚୋରି ହୁଏ, ତାହେଲେ ଦାୟୀ ପୋଲିସ ନୁହଁ?
ପୋଲିସ ନୁହଁ।
ଯୋଉ ଆପଣ ଯେତେବେଳେ
ଷ୍ଟେସନ ଭିତରେ ଚୋରି ହେଉଛି କିନ୍ତୁ ପୋଲିସ ଦାୟୀ ନୁହଁ, ଏଇଟା ଆପଣ କେତେ ମାନେ ସୁରକ୍ଷିତ ମନେ କରୁଛନ୍ତି?
ସୁରକ୍ଷିତ ମନେ କ'ଣ କରୁଛି, କିନ୍ତୁ ମୁଁ ସୁରକ୍ଷିତ, ମୁଁ ତ ଚାହୁଁଛି ମୋତେ ସୁରକ୍ଷା ଦେବା ପାଇଁ, ମୋର ଗୋଟେ ଜିନିଷ ମିଳିଯିବା ପାଇଁ। କିନ୍ତୁ ସେମାନଙ୍କ ନିକଟକୁ ଯାଇକରି ମୁଁ ଅଭିଯୋଗ କଲା ପରେ ସେମାନେ କହୁଛନ୍ତି, ଆମେ କ'ଣ କରିବୁ, ଆମେ ତୁମକୁ କେସ୍ଟା ଦେଲ, ତାପରେ ଆମେ ତୁମକୁ ମିଳିଲା ପରେ ତୁମକୁ ଜଣାଇବୁ।
ମାନେ ଆପଣଙ୍କର ପଇସା ପତ୍ର ସବୁ ଚୋରି ହେଇଗଲା, ଆପଣ ଖାଇଛନ୍ତି ନା ଖାଇନାହାନ୍ତି?
ମୁଁ ଖାଇନାହିଁ।
ମାନେ ଉପାସ ରହିଛନ୍ତି 24 ତାରିଖରୁ?
24 ତାରିଖରୁ ଉପାସ ରହିଛି। ପାଖରେ ଆଉ ପଇସା ନାହିଁ, ମୋବାଇଲ ଚୋରି ହେଇଯାଇଛି, ପ୍ଲସ୍ ବ୍ୟାଗ୍ ବି ଚୋରି ହେଇଯାଇଛି। ଆଉ ମୁଁ କେଉଁଠୁ ପଇସା ଆଣି? ମୋ ପାଖରେ ତ ପଇସା ଡାଇରେକ୍ଟ ମୁଁ କ୍ୟାସ୍ ମୋ ପାଖରେ ରଖୁନି, ଯାହା ମୋବାଇଲରେ ଫୋନ୍ପେ କରିକିରି ଯେଉଁଠି ଯାହା କରିକି ଇଏ କରୁଛି।
24ରୁ 26 ତାରିଖ ପର୍ଯ୍ୟନ୍ତ ଆପଣ କୋଉଠି ଖାଇଥିଲେ?
ମୁଁ ସେ ଖାଇନି, କିଛି ଖାଇନି। 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କିଛି ଖାଇନି। ସେଇ ଷ୍ଟେସନରେ ସେଇଠି ମୁଁ ବ୍ୟାଗ୍ ପାଇଁ ମୁଁ ଏପଟ ସେପଟ ହେଇକି ଚାରିଆଡ଼େ ମୁଁ ଖୋଜୁଛି।
କିନ୍ତୁ ଏବେ ଯେଉଁ ସୁରକ୍ଷା ବ୍ୟବସ୍ଥା ଉପରେ ଆପଣ କ'ଣ ଭାବୁଛନ୍ତି? ସୁରକ୍ଷା, ଆପଣ ସୁରକ୍ଷିତ ନାହାନ୍ତି?
ନା, ମୁଁ ସୁରକ୍ଷିତ ନାହିଁ। ମୋ ବ୍ୟାଗ୍ ଯେଉଁ ପର୍ଯ୍ୟନ୍ତ ନ ମିଳିଛି, ମୁଁ ସୁରକ୍ଷିତ ନାହିଁ।
ଏତେ ବଡ଼ ଷ୍ଟେସନ ଅଛି, ଷ୍ଟେସନ ଭିତରେ କ'ଣ ପୋଲିସ ନାହାନ୍ତି, ଜିଆରପି ନାହାନ୍ତି?
ଅଛନ୍ତି।
କିନ୍ତୁ କେମିତି ଚୋରି ହେଉଛି ପୁଣି ଆପଣ ଭାବୁଛନ୍ତି?
ମୁଁ କେମିତି ଚୋରି ହେଉଛି, ସେମାନଙ୍କ ସୁରକ୍ଷାରେ ଆମେ ରହିକି ବି ଆମ ଜିନିଷ ଗୁଡ଼ା ସବୁ ଚୋରି ହେଇଯାଉଛି। ସେଠି ପାସେଞ୍ଜର ମାନେ ସେଠି 40, 50, 100 ପାସେଞ୍ଜର ଥାଇକି ବି ସେଠି ସେ ଜାଗାରେ ଚୋରି ହେଇଯାଉଛି। ଗୋଟେ ଭଲ ଜାଗାରେ, ଗୋଟେ ବଢ଼ିଆ ଜାଗାରେ, ଗୋଟେ ଯେଉଁଠି ଆମର ଲୋକ ଯେଉଁଠି ଥାଇକି ବି ସେଇ ଜାଗାରେ ଚୋରି ହେଇଯାଉଛି।
ଯୋଉଠି ଗୋଟେ ସାମାନ୍ୟ କଥାରେ ଗୋଟେ ଆପଣଙ୍କର ସାଧାରଣ ଲୋକର ଏଠି ଜିନିଷ ଚୋରି ହେଇଯାଉଛି, ପୋଲିସ ଜାଣିପାରୁନି, ତ ଏମିତି ବି ଆପଣ ଭାବିପାରୁଛନ୍ତି କି ନାହିଁ, ଆଗାମୀ କିଛି ଗୋଟେ ଦୁର୍ଘଟଣା ଘଟିଲେ ପୋଲିସ ବି କିଛି କରିପାରିବେ?
ହଁ, ମୁଁ ଭାବୁଛି ମୋ ମନରେ ଏଇଆ।
ଯେ ଅଟୋ ଚାଳକ ଜଣେ ଆପଣଙ୍କୁ ଅଧିକ ଟଙ୍କା ନେଇଛନ୍ତି?
ଅଟୋ ଚାଳକ ମୋତେ, ମୁଁ ତାକୁ କହିଥିଲି ବରମୁଣ୍ଡା ଷ୍ଟାଣ୍ଡରେ ମୋତେ ନେଇକରି ଛାଡ଼ିବା ପାଇଁ, କିନ୍ତୁ ବରମୁଣ୍ଡା ଷ୍ଟାଣ୍ଡରେ ନ ଛାଡ଼ିକି ମୋତେ ପୁଣି ଡାଇରେକ୍ଟ ଷ୍ଟେସନ ନେଇକି ଆସିଛି।
ଅଟୋ ଚାଳକଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି ବୋଲି ଭାବୁଛନ୍ତି?
ନା, ସେମାନଙ୍କ ଉପରେ ମୁଁ ଏ ଅଭିଯୋଗଟା ଦେଇକରି କିଛି ନାହିଁ। ମୁଁ ତାଙ୍କୁ ଅଟୋ ଚାଳକ ସହ ମୁଁ 100 ଟଙ୍କାଟା ତାକୁ ପେ କରିଛି।
ଆପଣଙ୍କ ପାଖରୁ ଅଟୋ ଚାଳକ? ମାନେ ସିଏ କୋଉଠୁ କୋଉଠୁ ନେଇକି ଗଲେ ଆପଣଙ୍କୁ?
ମୋତେ ଏଇ ଷ୍ଟେସନରୁ ଆମର ବରମୁଣ୍ଡା ଷ୍ଟାଣ୍ଡ ପର୍ଯ୍ୟନ୍ତ ନେଇକି ଯିବାର ଥିଲା।
କୁଆଡ଼େ କୁଆଡ଼େ ନେଇଗଲେ ଆପଣ ଜାଣିପାରିଲେନି?
ନା, ମୁଁ ଆଉ ରାତିରେ ଜାଣିପାରିଲିନି।
ଅନ୍ଧାରେ ଅନ୍ଧାରେ ନେଇଗଲେ?
ହଁ, ଅନ୍ଧାର ଅନେଇକି ଗଲେ ଆଉ ସେଟା ରାତି।
କେତେ ଟଙ୍କା ଦେଇଥିଲେ?
ମୁଁ 100 ଟଙ୍କାଟା ଦେଇଥିଲି ତାଙ୍କୁ।
ଯେ ଆପଣ ଏବେ କ'ଣ ମାନେ ନ୍ୟାୟ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ମୋର ବ୍ୟାଗ୍ ଆଉ ମୋବାଇଲଟା ମୋତେ କେମିତି ମିଳିଯାଉ ଯଥାଶୀଘ୍ର।